ସମୟ ରାତିଟା। ସ୍ଥାନ ନୟାଗଡ଼ ରେଳ ଷ୍ଟେସନ। ସୁମନ ଏକ ମିଡିଆ ଅଫିସର, ଭୁବନେଶ୍ୱରରୁ ନୟାଗଡ଼ ଆସିଥିଲେ ଏକ ଡକ୍ୟୁମେଣ୍ଟାରୀ ସୁଟ କରିବାକୁ। ତାଙ୍କ ଟ୍ରେନ୍ ମିସ୍ ହେଇଗଲା, ତେଣୁ ସେ ଏକ ଘରୋଇ ବସ୍ ନେବାକୁ ଚେଷ୍ଟା କଲେ। ଟିକେ ଡେରି ପରେ ଏକ ପୁରୁଣା ବସ୍ ଆସିଲା। ବସ୍ ଉପରେ କୌଣସି ନାମ ନଥିଲା, କେବଳ ଏକ ଧୂସର ପ୍ଲେଟ୍। "ତୁମ ଗନ୍ତବ୍ୟ ପ୍ରେତାତ୍ମା ନିର୍ଣ୍ଣୟ କରିବେ।" ସୁମନ ହେଲେ ବିଜ୍ଞାନକୁ ବହୁତ ମାନୁଥିଲେ, ତେଣୁ ସେ କିଛି ମାନେ କଲେନି ଆଉ ବସ୍ ଭିତରକୁ ଚାଲିଗଲେ। ବସ୍ ଭିତରେ ଦେଖିଲେ ମାତ୍ର ଚାରି ଯାତ୍ରୀ ବସିଛନ୍ତି, ଜଣେ ବୁଢ଼ା ମହିଳା, ଜଣେ ଦମ୍ପତି ଓ ଜଣେ ଶିଶୁ ସହିତ ମା। ବସ୍ ଚାଲିଥିଲା, କିନ୍ତୁ ଏକ ଅଜଣା ରାସ୍ତାରେ ଯାଉଥିଲା। ଚାରିପାଖରେ ଜଙ୍ଗଲ ଥିଲା, ଆଉ କୌଣସି ଗାଁ କିମ୍ବା ଲୋକ ଦେଖାଯାଉନଥିଲା। କିଛି ଦୂରେ ପରେ ସୁମନ ଗୋଟେ ଲାଇଟ୍ ହାଉସ୍ ଦେଖି କହିଲେ, "ଏହି ଲାଇଟ୍ ହାଉସ୍ ତ ମୁଁ ଟିକେ ପୂର୍ବରୁ ଦେଖିଥିଲି।" ଏହାପରେ ସେ ଦେଖିଲେ ଯେ ସେହି ଗଛ, ସେହି ଭଙ୍ଗା ବିଜୁଳି ଖୁଣ୍ଟ ବାରମ୍ବାର ଦେଖାଯାଉଛି। ଆମେ କଣ ଗୋଟିଏ ଜାଗାରେ ବାରମ୍ବାର ଘୁରୁଛୁ? ସୁମନ ଟିକେ ଡରିଗଲା ଆଉ ସେ ସିଟ୍ରୁ ଆସି ବସ୍ ଡ୍ରାଇଭରଙ୍କୁ ପଚାରିଲା, "ଭାଇ, ଏ ରାସ୍ତା ସୁରକ୍ଷିତ ତ?" ଡ୍ରାଇଭର ପଛକୁ ନ ଦେଖି କହିଲା, "ଆଉ ପଛକୁ ଯିବାର ରାସ୍ତା ନାହିଁ।" ସୁମନ ଦେଖିଲା ବସର ଯାତ୍ରୀମାନେ ଏବେ ବଦଳି ଯାଇଥିଲେ। ମହିଳା ଶିଶୁର ମୁହଁଟି ନଥିଲା। ଦମ୍ପତି ଦୁଇଜଣ ଶବ ଭଳି ଦେଖାଯାଉଥିଲେ। ସୁମନ ବୁଝିଗଲା, ଏହି ବସଟି ବଞ୍ଚିଥିବା ଲୋକମାନଙ୍କ ପାଇଁ ନୁହେଁ। ସେ ବସରୁ ବାହାରକୁ ଯିବାକୁ ଚେଷ୍ଟା କଲେ, କିନ୍ତୁ ବସର କବାଟ ବନ୍ଦ ଥିଲା। ମହିଳା ଜଣଙ୍କ ଏବେ ତାଙ୍କ ପାଖକୁ ଧାଇଁ ଆସି କହିଲେ, "ତୁମେ ଅପରାଧୀ, ତୁମେ ଜୀବନର ଗୁରୁତ୍ୱ ବୁଝିନା। ତୁମର ମନେ ଅଛି, ଆଜିକୁ 2 ବର୍ଷ ତଳେ ତୁମେ ଗୋଟେ ଲୋକକୁ ଗାଡ଼ିରେ ଧକ୍କା ଦେଇ ସାହାଯ୍ୟ ନ କରି ସେଠାରୁ ଚାଲି ଯାଇଥିଲ? ଆଉ ସେହି ଲୋକର ଆତ୍ମା ଏବେ ବି ଏହି ବସରେ ଯାତ୍ରା କରେ।" ସୁମନ ସେହି ଘଟଣାକୁ ଭୁଲି ନଥିଲା, କିନ୍ତୁ ସେ କାହାକୁ ସେହି ଘଟଣା ବିଷୟରେ କହିବି ନଥିଲା। ବସଟି ଏବେ ଏକ ଅନ୍ଧାରିଆ ଟନେଲ ଭିତରେ ପ୍ରବେଶ କଲା। ଚାରିଆଡ଼େ ଶୂନଶାନ ଆଉ ଭୟର ଛାୟା ଥିଲା। ହଠାତ୍ ଏକ ଆଲୋକ ଚମକିଲା ଆଉ ଏକ ଶବ୍ଦ ଶୁଣାଗଲା, "ସୁମନ, ତୁମେ ଯଦି ପଶ୍ଚାତାପ କର ଆଉ କ୍ଷମା ମାଗ ତ ତୁମକୁ ଗୋଟି ମୌକା ମିଳିପାରେ।" ସେ ହଁ କହିଲେ ଆଉ କହିଲା, "ମୋତେ କ୍ଷମା କରିଦିଅ, ଏମିତି ଭୁଲ ମୁଁ କେବେ କରିବି ନାହିଁ।" ସେହି କ୍ଷଣି ସବୁ ଅଦୃଶ୍ୟ ହେଇଗଲା। ତାପରେ ଦିନ ସେ ଆଖି ଖୋଲିବା ସମୟରେ ଏକ ହସ୍ପିଟାଲରେ ଥିଲେ। ଡାକ୍ତର କହିଲେ ଯେ 2 ଦିନ ତଳେ ସେ ବସ୍ ଆକ୍ସିଡେଣ୍ଟରେ ଅଚେତ ହୋଇଯାଇଥିଲେ ଆଉ ସେ ଏକା ବଞ୍ଚିଥିଲେ। ସେ ବଞ୍ଚିଗଲେ, କିନ୍ତୁ ତାଙ୍କର ମନେ ଥିଲା ଯେ ସେ ରାତିର ବସ୍ ଆଉ ସେ ଯାତ୍ରୀମାନଙ୍କ ବିଷୟରେ। ଏବଂ ଏଠି ମଧ୍ୟରେ ତାଙ୍କୁ ଏକ ଚିଠି ମିଳିଲା ତାଙ୍କ ଡେସ୍କ ଉପରେ, "ଆଗାମୀ ଦିନ ବସ୍ ଫେରିଆସିବ, ଯଦି ତୁମେ ପୁଣି ଭୁଲ କର।"